ଗ୍ରାମବାସୀ ଏବଂ ପରିବାରଲୋକଙ୍କ ମଧ୍ୟରେ ବିବାଦ କାରଣରୁ ରାତିସାରା ଗାଁ ଦାଣ୍ଡରେ ପଡିରହିଲା ମୃତଦେହ। ସକାଳେ ପୋଲିସ ପହଞ୍ଚି ଉଭୟ ପକ୍ଷଙ୍କୁ ବୁଝାସୁଝା କରିବା ପରେ ସକାଳେ ମୃତଦେହ ସତ୍କାର ପାଇଁ ପରିବାର ଲୋକେ ନେଇଛନ୍ତି। ଏଭଳି ଏକ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ପାଣିଭଣ୍ଡାର ଗାଁରେ। ଗାଁର ବିପିନ ଡାକୁଆ ନିଜ ପିଲାଛୁଆଙ୍କୁ ଭରଣପୋଷଣ ନ ଦେଇ ଗୁଞ୍ଜବାଣ ଗାଁରେ ବାପା ପ୍ରଫୁଲ୍ଲ ଡାକୁଆଙ୍କ ସହ ଗତ 2 ବର୍ଷ ଧରି ରହୁଥିଲେ। ପାଣିଭଣ୍ଡାର ଗ୍ରାମବାସୀ ସ୍ତ୍ରୀ ପିଲାମାନଙ୍କୁ ଭରଣପୋଷଣ ଦେବାକୁ ବିପିନଙ୍କୁ ବାରମ୍ବାର କହିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଗତକାଲି ସନ୍ଧ୍ୟାରେ ପ୍ରଫୁଲ୍ଲଙ୍କ ବାର୍ଦ୍ଧକ୍ୟ କାରଣରୁ ମୃତ୍ୟୁ ହେବା ପରେ ବିପିନଙ୍କ ମୃତଦେହକୁ ଗୁଞ୍ଜବାଣରେ ସତ୍କାର ନ କରି ପାଣିଭଣ୍ଡାର ଗାଁକୁ ଆଣିଥିଲେ। ପାଣିଭଣ୍ଡାର ଗ୍ରାମବାସୀ ଏହାକୁ ବିରୋଧ କରିବା ପରେ ବିପିନ ବାପାଙ୍କ ମୃତଦେହକୁ ଛାଡ଼ିଦେଇ ପଳାଇ ଯାଇଥିଲେ। ଫଳରେ ଗାଁ ରାସ୍ତାରେ ରାତି ସାରା ମୃତଦେହ ପଡ଼ି ରହିଥିଲା। ବୈଦ୍ୟଭୂଷଣ ମହାପାତ୍ର ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ସମ୍ପର୍କର ଅଧିକ ସୂଚନା ଦେବା ପାଇଁ। ବୈଦ୍ୟଭୂଷଣ, ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଏବଂ ଦୁଃଖଦ ଘଟଣା ମଧ୍ୟ ଆମେ କହିପାରିବା। ବର୍ତ୍ତମାନ ସ୍ଥିତି ପ୍ରଥମେ ଜାଣିବାକୁ ଚାହିଁବୁ, ସେଠାକାର କିଭଳି ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବରେ ଏହା ଏକ ଅଭାବନୀୟ ଏବଂ ଦୁଃଖଦ ଘଟଣା। ବର୍ତ୍ତମାନର ସ୍ଥିତି ଯଦି କହିବା ଆମେ, ପୋଲିସ ଆଜି ସକାଳୁ ସେ ଗାଁରେ ପହଞ୍ଚିଥିଲା ଏବଂ ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା ପରେ ବିପିନକୁ ଡକରା ଯାଇଥିଲା ଏବଂ ବିପିନ ଆସିବା ପରେ ଏ ସମ୍ପର୍କରେ ଦୀର୍ଘ ସମୟ ଆଲୋଚନା ପରେ ଏବେ ଯାହା ଖବର ଆସିଛି ଯେ ମୃତଦେହକୁ ବିପିନକୁ ହସ୍ତାନ୍ତର କରାଯାଇଛି ଏବଂ ତାଙ୍କୁ କୁହାଯାଇଛି ସେ ଯୋଉ ଗାଁରେ ରହୁଥିଲେ ଦୀର୍ଘ ଦିନ ହେଲା ଗୁଞ୍ଜବରଣ ଗାଁରେ, ସେଇ ଗାଁରେ ନେଇ ସତ୍କାର କରିବା ପାଇଁ ମୃତଦେହକୁ। ତ ଘଟଣା ଯୋଉ ଘଟିଥିଲା, ପ୍ରକୃତରେ ବିପିନ ନିଜ ପିଲା ଛୁଆଙ୍କୁ ଧରି ପାଣିଭଣ୍ଡାର ଗାଁରେ ରହୁଥିଲେ, କିନ୍ତୁ ବିଭିନ୍ନ ସମୟରେ ତାଙ୍କ ପରିବାର ଲୋକଙ୍କୁ ସେ ଯୋଉ ଭରଣ ପୋଷଣ କରିବା କଥା ତାହା ଦଉନଥିଲେ, ଯାହାକୁ ନେଇକି ଗାଁରେ ଏକ ବୈଠକ ବସିଥିଲା ଏବଂ ସେଇ ଯୋଉ ବୈଠକ ବସିଥିଲା ବିପିନଙ୍କ ସ୍ତ୍ରୀଙ୍କ ଅନୁରୋଧ କ୍ରମେ ବୈଠକ ବସିଥିଲା ଏବଂ ଗ୍ରାମବାସୀ ବିପିନକୁ ମଧ୍ୟ କହିଥିଲେ ଯେ ତା ସ୍ତ୍ରୀ, ଝିଅ, ପୁଅ ଯୋଉମାନେ ଅଛନ୍ତି ତାଙ୍କର ଭରଣ ପୋଷଣ କରିବା ପାଇଁ। କିନ୍ତୁ ବିପିନ ଗ୍ରାମବାସୀଙ୍କ କଥା ନ ମାନି ପିଲା ଛୁଆଙ୍କୁ ଛାଡି ଅନ୍ୟ ଏକ ଗାଁକୁ ବାପାଙ୍କୁ ଧରି ଚାଲି ଯାଇଥିଲେ ଏବଂ ଗାଁ ନିକଟରେ ଗୁଞ୍ଜବାରଣ ବୋଲି ଗୋଟେ ଗାଁ ଅଛି, ସେ ଗାଁକୁ ଚାଲି ଯାଇଥିଲେ ଏବଂ ସେଠାରେ ଦୀର୍ଘ ଦିନ ଧରି ପାଖାପାଖି 2 ବର୍ଷ ହେଲା ରହି ଆସୁଥିଲେ। ଏପଟେ ତାଙ୍କ ସ୍ତ୍ରୀ ଗାଁରେ ଗୋଟେ ଛୋଟିଆ ଦୋକାନ କରିକି ପିଲାମାନଙ୍କୁ ନେଇ ଚଳୁଥିଲେ। ଗତକାଲି ଯେତେବେଳେ ବିପିନଙ୍କ ବାପା ପ୍ରଫୁଲ୍ଲ ଡାକୁଆଙ୍କ ମୃତ୍ୟୁ ହେଇଥିଲା, ବିପିନ ତାଙ୍କ ବାପାଙ୍କ ମୃତଦେହକୁ ସେଇ ଗୁଞ୍ଜବାରଣ ଗାଁରେ ସତ୍କାର ନ କରି ପାଣିଭଣ୍ଡାର ଗାଁକୁ ଆଣିଥିଲେ, ଯାହାକୁ ନେଇକି ଗ୍ରାମବାସୀଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖାଯାଇଥିଲା ଏବଂ ସେମାନେ ସେଠାରେ ଶବ ସତ୍କାର କରିବା ପାଇଁ ବାରଣ କରିଥିଲେ ଏବଂ ବିପିନକୁ କହିଥିଲେ ଯେ ତମେ ପ୍ରଥମେ ପ୍ରତିଶ୍ରୁତି ଦବ ପିଲାମାନଙ୍କର ଭରଣ ପୋଷଣ କରିବା ପାଇଁ, ତାପରେ ଯାଇକି ଆମେ ସତ୍କାର କରିବା ପାଇଁ ଛାଡିବୁ। ଏଇ ଯୋଉ ବିବାଦ ଲାଗିଥିଲା ବିପିନ ଏବଂ ଗ୍ରାମବାସୀଙ୍କ ମଧ୍ୟରେ, ସେଇ ସମୟରେ ବିପିନ ମୃତଦେହକୁ ରାସ୍ତାରେ ଛାଡି ଦେଇ ପଳାଇ ଯାଇଥିଲେ, ଯାହା ଫଳରେ ରାତି ସାରା ମୃତଦେହଟି ପଡି ରହିଥିଲା ଏବଂ ଖବର ପାଇ ଆଜି ସକାଳୁ ପୋଲିସ ଗାଁକୁ ଯାଇଥିଲା। ଗାଁକୁ ଯାଇକି ଦୀର୍ଘ ସମୟ ଆଲୋଚନା କରିବା ପରେ ବର୍ତ୍ତମାନ ଯାହା ଖବର ଆସିଛି ଯେ ତାକୁ ପୋଲିସ ଏବଂ ଗ୍ରାମବାସୀ ଏବଂ ବିପିନଙ୍କ ମଧ୍ୟରେ ଗୋଟେ ଆଲୋଚନା ହେଇଥିଲା ଏବଂ ବିପିନକୁ ପୋଲିସ ନିର୍ଦ୍ଦେଶ ଦେଇଥିଲା ଯେ ମୃତଦେହକୁ ନେଇକି ଗୁଞ୍ଜବାରଣ ଗାଁରେ ସତ୍କାର କରିବା ପାଇଁ। ତେଣୁ ଏବେ ଯାହା ଖବର ଆସିଛି, ମୃତଦେହକୁ ଉଠାଯାଇଛି ଏବଂ ତାଙ୍କୁ ଗୁଞ୍ଜବାରଣ ଗାଁକୁ, ବିପିନ ତାଙ୍କ ବାପାଙ୍କ ମୃତଦେହକୁ ଗୁଞ୍ଜବାରଣ ଗାଁକୁ ନେଇଥିବା ଯାହା ଖବର ଆସି ପହଞ୍ଚିଛି। ଏବଂ ଯୋଉ ମୃତ୍ୟୁ ହେଇଥିଲା, ଏ ମୃତ୍ୟୁ ତାଙ୍କର ବାର୍ଦ୍ଧକ୍ୟ କାରଣରୁ ମୃତ୍ୟୁ ହେଇଥିବା ମଧ୍ୟ ଯାହା ଖବର ଆସିଛି। ତେଣୁ ପୋଷ୍ଟମର୍ଟମ କରିବା ଆବଶ୍ୟକତା ନାହିଁ ବୋଲି ପୋଲିସ ଯାହା ସୂଚନା ଦେଇଛି।
ବହୁତ ବହୁତ ଧନ୍ୟବାଦ ବୈଦ୍ୟଭୂଷଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ବୈଦ୍ୟଭୂଷଣ ରହିଥିଲେ ଆମ ପ୍ରତିନିଧି, ଯେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।